ଏଇ ଶୋଭନେଶ୍ଵର ମନ୍ଦିର ପାଖରେ ମଝିଖଣ୍ଡରେ ଆମ ଘର। ମୁଁ ପିଲାଦିନୁ ଏଇ ଶୋଭନେଶ୍ଵର ମନ୍ଦିରକୁ ଆସୁଛି। ସେତେବେଳେ ଶୋଭନେଶ୍ଵର ମନ୍ଦିରରେ ଆଲୋକ ବ୍ୟବସ୍ଥା ଏପରି ନଥିଲା କି ଏତେ ଦୂର ଦୂରାନ୍ତର ଲୋକମାନେ, ଭକ୍ତମାନେ ଆସୁନଥିଲେ। କିନ୍ତୁ ଏହିପରି ମାକଣି ନକୁଣିଆ ପଥର ମହିମା ବି ପୂର୍ବରୁ ଥିଲା, କିନ୍ତୁ ଏତେ ଲୋକ ଆସୁନଥିଲେ। ଏବେ କେବଳ ନିଆଳି 2, 3, 4ଟି ପଞ୍ଚାୟତରୁ ନୁହେଁ, କାକଟପୁର ମୁଁ ଶୁଣୁଛି, ଆଜି ଜାଣିଲି ଭକ୍ତମାନଙ୍କୁ, କାକଟପୁରରୁ ନଖରା ପର୍ଯ୍ୟନ୍ତ ପ୍ରାୟ ସବୁ ଅଞ୍ଚଳରୁ ଏ ଭକ୍ତମାନେ ଛୁଟିଛନ୍ତି। ଏ ମନ୍ଦିର ଭିତରେ ଲୋକାରଣ୍ୟ ହୋଇପଡ଼ିଛି। ଭକ୍ତମାନଙ୍କର ଗହଳିରେ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇପଡ଼ିଛି। ଏଠି ମାନସିକ କଲେ ମାନସିକ ପୂରଣ ହୁଏ, ଚତୁର୍ଦ୍ଦଶୀ ଓଷା କରାଯାଏ ଓ ବିଭିନ୍ନ ପ୍ରକାର ଯେଉଁଠି କୋର୍ଟ କଚେରୀ ଯେଉଁ ନ୍ୟାୟାଳୟକୁ ସମାଧାନ କରିପାରିନି, ଏଇ ଶୋଭନେଶ୍ଵର ମନ୍ଦିରରେ ତାହାର ସମାଧାନ ଘଟିଛି। ତେଣୁ ଏ ମନ୍ଦିର ସୁରକ୍ଷା ଓ ତା'ର ଯତ୍ନବାନ ଓ ରାସ୍ତାର ଓଡ଼ିଶାରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ଏହାକୁ ଘୋଷଣା କରାଗଲେ ଏ ବହୁତ ଜନ ଆଦୃତ ହେବ। ଓଡ଼ିଶାର ସମସ୍ତ ଅଞ୍ଚଳରୁ ମଧ୍ୟ ଭକ୍ତମାନେ ଆସିପାରିବେ ଓ ଏହାର ଦର୍ଶନ ଲାଭ କରିପାରିବେ।
ଆପଣ ପରିଚୟ ଦିଅନ୍ତୁ, କ'ଣ ସବୁ ନୀତିକ୍ରାନ୍ତି କରାଗଲା ଆଜି ଜାଗର ଉପଲକ୍ଷେ?
ଠାକୁରଙ୍କ ଜଣେ ସେବକ, ମୋ ନାଁ ଉପେନ୍ଦ୍ର ମହାପାତ୍ର। ଆଉ 2:30 ରାତିରୁ ମଙ୍ଗଳ ଆଳତି ହେଇ ମହାପ୍ରଭୁଙ୍କ ନୀତିକାନ୍ତି ଗାଧୁଆ ପାଧୁଆ ସାରିକିରି ଅନ୍ନବଳି ଭୋଗ ଚାଲିଛି। ଭକ୍ତମାନେ ଆସିକିରି ଭକ୍ତମାନଙ୍କର ସେବା ଚାଲିଛି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଖରାବେଳେ ମହାପ୍ରସାଦ ନୀତି ହେଲା, ରାତି କାକରା ଭୋଗ ହେବ, ମହାଦୀପ 12:30 ରାତିରେ ଉଠିବ। ଆଉ ଏମିତି ସବୁ ଭକ୍ତମାନେ ଆଉଛନ୍ତି, ଯାଉଛନ୍ତି, ଏମିତି ଚାଲିଛି। ଆଉ କ'ଣ?
ଏ ବର୍ଷ କେତେ ଶ୍ରଦ୍ଧାଳୁ ଆସିଛନ୍ତି?
ଶ୍ରଦ୍ଧାଳୁ ମିନିମମ୍ 10,000 ଉପରେ ଶ୍ରଦ୍ଧାଳୁ ଆସିଛନ୍ତି ଆଜି। ଆଉ
କେମିତି କ'ଣ ଶୃଙ୍ଖଳା ପାଇଁ କେମିତି କ'ଣ?
ଶୃଙ୍ଖଳା ପୁଲିସ ତାଙ୍କର ପ୍ରଶାସନ ଇଏ କରିଛନ୍ତି। ଟ୍ରଷ୍ଟ ବୋର୍ଡ଼ ଆମର ସବୁ ପ୍ରକାର ଲୋକ ଖଞ୍ଜିଛନ୍ତି, କିଛି ଅସୁବିଧା ହେବାର ନାହିଁ। ଶୃଙ୍ଖଳାରେ ଚାଲିଛି ସବୁ ନୀତିକାନ୍ତି। ଆଉ
ଠାକୁରଙ୍କର କେମିତି କ'ଣ ଆଜି ମହିମା ଅଛି, ଆଜି କ'ଣ କେମିତି?
ଠାକୁରଙ୍କର ମହିମା, ଆଜି ଠାକୁର ଶିବଙ୍କର ହେଉଛି ଜନ୍ମଦିନ। ଏ ଜନ୍ମଦିନରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ବା ଭୋଗ କରନ୍ତି, ପୁଣ୍ୟ ଫଳ କିଛି ପାଆନ୍ତି। ମାନସିକ କରିଥିଲେ ପୁତ୍ର ପାଇଁକି ମାନସିକ କଲେ ବି ମାନସିକ ଫଳ ମିଳେ। ଏଇସବୁ କିଛି କାର୍ଯ୍ୟ ହୁଏ। ମହାଦେବଙ୍କର ଅପାର କରୁଣା। ଆଉ କ'ଣ?
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।